ସପ୍ତମ ଶ୍ରେଣୀ ବିଜ୍ଞାନ ପରୀକ୍ଷା ପାଠ 1 ଠାରୁ ପାଠ 4। ସପ୍ତମ ଶ୍ରେଣୀ ବିଜ୍ଞାନ ପାଠ 1 ଠାରୁ ପାଠ 4 ପରୀକ୍ଷା କରିବ। ପ୍ରଶ୍ନ ଡାକିବି, ତୁମେ ଲେଖିବ। ତେଣୁ ଖାତା କଲମ ପୁରା ଭଲ ରେଡ଼ି କର। ଗୋଟେ ଭଲ ପେନ୍ ଲେଖ, ଯେମିତି ଖାତା ପୁରା ଚାଲୁଥିବ ଘାଇଁ ଘାଇଁ। ଖାତା ଚାଲୁଥିବ ନା ପେନ୍ ଚାଲୁଥିବ? ବାସ୍, ଲେଖ, ରେଡ଼ି କର। ରେଡ଼ି କଲ? ରେଡ଼ି କଲ ରେ? ଲେଖ। ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ମଧ୍ୟରେ, ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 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 ଲେଖିଦେଲ? ଶୁଣ, ଏଇଟା କ'ଣ କରିବ? ଦି ସାଇଡ଼୍ ଦୁଇଟା କଲମ କାଢ଼ିବ, ଏପଟ ସେପଟ ଗୋଟେ କାନି। ପ୍ରଥମେ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ ତାର ଉଦାହରଣ ହେଲା, ସେପଟ ସାଇଡ଼୍ କୃତ୍ରିମ ପଦାର୍ଥ କାହାକୁ କୁହାଯାଏ ବା ମନୁଷ୍ୟକୃତ ପଦାର୍ଥ କାହାକୁ କୁହାଯାଏ ତାର ଉଦାହରଣ ତିନି ଚାରିଟା ଲେଖାଏ ଦେବ କି ପାଞ୍ଚ ଛଅଟା ଲେଖାଏ ଦିଅ, ହେଲା। ତାପର ନମ୍ବର ଲେଖ। କଠିନ ପଦାର୍ଥର ଗୁଣ ଗୁଡ଼ିକ ଲେଖ। କଠିନ ପଦାର୍ଥର ଗୁଣ ଗୁଡ଼ିକ ଲେଖ। ଅର୍ଥାତ୍ କଠିନ ପଦାର୍ଥରେ କ'ଣ କ'ଣ ଗୁଣ ଅଛି, ମାନେ କ'ଣ ଥିଲେ ଆମେ ତାକୁ କଠିନ ପଦାର୍ଥ ବୋଲି କହିବା, ବୁଝା ପଡ଼ିଲା? ତାପରେ ନମ୍ବର ଲେଖ। ପଦାର୍ଥର ଅବସ୍ଥା ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପଦାର୍ଥର ଅବସ୍ଥା ଅନୁସାରେ, ପଦାର୍ଥର ଅବସ୍ଥା ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ହେଲା। ପଦାର୍ଥର ଅବସ୍ଥା ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଆଉ ନମ୍ବର ଲେଖ। ପଦାର୍ଥର ଅନ୍ତଃ ରୂପାନ୍ତରଣ କହିଲେ କ'ଣ ବୁଝ? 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 ଗୋଟିଏ ଉଦାହରଣ ନେଇ ବୁଝାଅ। ପଦାର୍ଥର ଅନ୍ତଃ ରୂପାନ୍ତରଣ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ଦେଇ ବୁଝାଅ।
ହେଲା। ଉଦ୍ବାୟୀ କଠିନ ପଦାର୍ଥ କାହାକୁ କୁହାଯାଏ? ଉଦ୍ବାୟୀ କଠିନ ପଦାର୍ଥ କାହାକୁ କୁହାଯାଏ? ଗୋଟିଏ ଉଦାହରଣ ଦିଅ। ଉଦ୍ବାୟୀ କଠିନ ପଦାର୍ଥ କାହାକୁ କୁହାଯାଏ? ଗୋଟିଏ ଉଦାହରଣ ଦିଅ। ଉଦ୍ବାୟୀ କଠିନ ପଦାର୍ଥ କାହାକୁ କୁହାଯାଏ? ଗୋଟିଏ ଉଦାହରଣ ଦିଅ। ହେଲା। ତାପର ନମ୍ବର ଲେଖ, ଜଳର ସ୍ଫୁଟନାଙ୍କ ଓ ହିମାଙ୍କ କେତେ? ଜଳର ସ୍ଫୁଟନାଙ୍କ ଓ ହିମାଙ୍କ କେତେ? ଜଳର ସ୍ଫୁଟନାଙ୍କ ଓ ହିମାଙ୍କ କେତେ? ସ୍ଫୁଟନାଙ୍କ ମାନେ ବୁଝୁଛ ତ? ପାଣିଟାକୁ କେତେ ଗରମ କଲେ ଫୁଟିବ। ହିମାଙ୍କ ମାନେ କେତେ ଗରମ, କେତେ ଥଣ୍ଡା ହେଲେ ସେ ବରଫରେ ପରିଣତ ହେବ। ଜଳର ସ୍ଫୁଟନାଙ୍କ ହିମାଙ୍କ କେତେ? ହେଲା। ତାପରେ ଲେଖ, ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ, ଆଉ ଗୋଟେ ପ୍ରଶ୍ନ, ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ମୌଳିକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ହେଇଗଲା। ତାପର ନମ୍ବର ଲେଖିବା, ପ୍ରତ୍ୟେକ ସଜୀବ ବସ୍ତୁରେ, ପ୍ରତ୍ୟେକ ସଜୀବ ବସ୍ତୁରେ, ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ, ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ କେତେ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ କେତେ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ କେତେ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ ଏବଂ ସେଗୁଡ଼ିକର ନାମ ଲେଖ। ଏବଂ ସେଗୁଡ଼ିକର ନାମ ଲେଖ। ମାନେ ବୁଝୁଛ, ଯେତିକି ସଜୀବ ଅଛନ୍ତି ସେମାନଙ୍କ ଦେହର ଯେଉଁ ତିଆରି ହେଇଛି ସେଥିରେ କେତୋଟି ମୌଳିକ ଜିନିଷ ଅଧିକ ପରିମାଣରେ ଅଛି ଆଉ ସେଗୁଡ଼ିକ କ'ଣ କ'ଣ ଲେଖ। ହେଲା। ଅଣୁ ଏବଂ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅଣୁ ଏବଂ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ନମ୍ବର ଲେଖ। ହେଲା, ଅଣୁ ଏବଂ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅଣୁ ଏବଂ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ କରିବା? ଅଣୁ କାହାକୁ କୁହାଯାଏ ତାର ଗୋଟେ ଦୁଇଟା ଉଦାହରଣ ଦେବା। ପରମାଣୁ କାହାକୁ କୁହାଯାଏ ତାର ଗୋଟେ ଦୁଇଟା ଉଦାହରଣ ଦେବା। ପାର୍ଥକ୍ୟ ଦର୍ଶାଅ କହିଲେ ତୁମେ ଦୁଇ ସାଇଡ଼୍ କରୁଥିବ। ହେଲା, ଗୋଟେ ଅଣୁ ଲେଖିଲ ଆଉ ଗୋଟେ ପରମାଣୁ ଲେଖିଲ। ଅଣୁ କାହାକୁ କୁହାଯାଏ ଗୋଟେ ଦୁଇଟା ଉଦାହରଣ ଦେବା। ସେମିତି ପରମାଣୁ କାହାକୁ କୁହାଯାଏ ତାର ଗୋଟେ ଦୁଇଟା ଉଦାହରଣ ଦେବ।
ଲେଖ, ଗନ୍ଧକର ପ୍ରତୀକ କ'ଣ? ଆଉ ଗୋଟେ ନମ୍ବର ଲେଖ, ଗନ୍ଧକର ପ୍ରତୀକ କ'ଣ? ସୁନାର ପ୍ରତୀକ କ'ଣ? ଆଉ ଗୋଟେ ନମ୍ବର, ସୁନାର ପ୍ରତୀକ କ'ଣ? ଲୁହାର ପ୍ରତୀକ କ'ଣ? ଲୁହାର ପ୍ରତୀକ କ'ଣ? ଲୁହାର ପ୍ରତୀକ କ'ଣ? ଚିନିର ସଂକେତ କ'ଣ? ଚିନିର ସଂକେତ କ'ଣ? ଚିନିର ସଂକେତ କ'ଣ? ହେଲା, ପୋଟାସିୟମ ହାଇଡ୍ରୋକ୍ସାଇଡର ସଂକେତ କ'ଣ? ପୋଟାସିୟମ ହାଇଡ୍ରୋକ୍ସାଇଡର ସଂକେତ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ 5 ଗୋଟି ପାର୍ଥକ୍ୟ ଦର୍ଶାଅ। ଗୋଟେ ସାଇଡ଼୍ ଭୌତିକ ଲେଖିବ, ଗୋଟେ ସାଇଡ଼୍ ରାସାୟନିକ ଲେଖିବ, ଲେଖିକି ପାର୍ଥକ୍ୟ ଦର୍ଶାଇବ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର ଲେଖ। ଲେଖିଲ? ମହମବତୀ ଜଳିବା ଏକ କି ପରିବର୍ତ୍ତନ, ଭୌତିକ ନା ରାସାୟନିକ? ମହମବତୀ ଜଳିବା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ମହମବତୀ ଜଳିବା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ସେମିତି ଆଉ ଲେଖ, ଜଳ ବରଫରେ ପରିଣତ ହେବା କି ପରିବର୍ତ୍ତନ? ଜଳ ବରଫରେ ପରିଣତ ହେବା କି ପରିବର୍ତ୍ତନ? ଜଳ ବରଫରେ ପରିଣତ ହେବା କି ପରିବର୍ତ୍ତନ? ସାବୁନରେ କି କି କ୍ଷାରକ ରହିଛି? ଆଉ ନମ୍ବର, ସାବୁନରେ କି କି କ୍ଷାରକ ରହିଛି? ସାବୁନରେ କି କି କ୍ଷାରକ ରହିଛି? ଅଁଳାରେ କେଉଁ ଅମ୍ଳ ରହିଛି? ଅଁଳାରେ କେଉଁ ଅମ୍ଳ ରହିଛି? ଭିନେଗାରରେ କେଉଁ ଅମ୍ଳ ରହିଛି? ଆଉ ଗୋଟେ ନମ୍ବର, ଭିନେଗାରରେ କେଉଁ ଅମ୍ଳ ରହିଛି? ଆଉ ନମ୍ବର ଲେଖ, ଅମ୍ଳ ଓ କ୍ଷାରରେ ଲିଟମସ୍ ରଙ୍ଗ କିପରି ବଦଳେ?
ଅମ୍ଳ ଓ କ୍ଷାରରେ ଲିଟମସ୍ର ରଙ୍ଗ କିପରି ବଦଳେ? କିପରି ବଦଳେ ମାନେ ଲେଖିବ ଯେ ସେଇଟା କେଉଁ କଲର୍ର ଲିଟମସ୍, କେଉଁଥିରେ କ'ଣ ହୁଏ, ବୁଝା ପଡ଼ୁଛି ତ? ଅମ୍ଳରେ ବୁଡ଼େଇଲେ କ'ଣ ହେଉଛି, କ୍ଷାରରେ ବୁଡ଼େଇଲେ କ'ଣ ହେଉଛି, ସେଇଟା ଲେଖିବ। ଆଉ ନମ୍ବର ଲେଖ, ମନ୍ଦାର ଫୁଲ ଦ୍ୱାରା ତୁମେ କିପରି ଅମ୍ଳ କ୍ଷାର ଚିହ୍ନିପାରିବ? ମନ୍ଦାର ଫୁଲ ଦ୍ୱାରା ତୁମେ କିପରି ଅମ୍ଳ କ୍ଷାର ଚିହ୍ନି ପାରିବ? ମନ୍ଦାର ଫୁଲ ଦ୍ୱାରା ତୁମେ କିପରି ଅମ୍ଳ କ୍ଷାର ଚିହ୍ନି ପାରିବ? ତାପ ନମ୍ବର ଲେଖ, ହଳଦୀ ଦ୍ୱାରା ତୁମେ କିପରି ଅମ୍ଳ କ୍ଷାର ଜାଣିପାରିବ? ହଳଦୀ ଦ୍ୱାରା ତୁମେ କିପରି ଅମ୍ଳ କ୍ଷାର ଜାଣିପାରିବ? ତାପ ନମ୍ବର ଲେଖ, ମେଣ୍ଢା ଲୋମରୁ ପ୍ରସ୍ତୁତି ବେଳେ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବେଳେ ଆଉ ନମ୍ବର ଲେଖ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବେଳେ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବେଳେ ତୃତୀୟ ସୋପାନ ଓ ପଞ୍ଚମ ସୋପାନରେ କ'ଣ କାମ କରାଯାଏ? ତୃତୀୟ ସୋପାନ ଓ ପଞ୍ଚମ ସୋପାନରେ କ'ଣ କାମ କରାଯାଏ? ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବେଳେ ତୃତୀୟ ସୋପାନ ଓ ପଞ୍ଚମ ସୋପାନରେ କି କାମ କରାଯାଏ? ପଢ଼ିଥିବ ତମେ ସବୁ। ସୋପାନ 1ରେ କ'ଣ କରାହେବ? ଲଣ୍ଡା କରାହେବ। 2ରେ କ'ଣ କରାହେବ? ତାର ନିଶ ଦାଢ଼ି ଚଞ୍ଚା ହେଇଯିବ। 3 ନମ୍ବରରେ କ'ଣ କରାହେବ? ସାବୁନ ଗାଧା ହେଇଯିବ ନା ନାଇଁ? ଯାହା କରାହେବ ଜାଣିଛ, ସେ ଲେଖିବ। 3ରେ କ'ଣ କରାଯିବ, 5ରେ କ'ଣ କରାଯିବ ଲେଖିଲ। ରେଶମ କୀଟ କେଉଁ ପତ୍ର ଖାଇବାକୁ ଭଲ ପାଏ? ରେଶମ କୀଟ କେଉଁ ପତ୍ର ଖାଇବାକୁ ଭଲ ପାଏ? ରେଶମ କୀଟ କେଉଁ ପତ୍ର ଖାଇବାକୁ ଭଲ ପାଏ? ହେଲା, ଆଉ ଗୋଟେ ନମ୍ବର, ଲାଷ୍ଟ ନମ୍ବର ଲେଖିଦିଅ। ପଶମ ଉତ୍ପାଦନ ପାଇଁ, ପଶମ ଉତ୍ପାଦନ ପାଇଁ, ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ, ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? କେଉଁ ଦେଶ ପ୍ରଥମ ଏବଂ ଆମ ଦେଶର ସ୍ଥାନ କେତେ? କେଉଁ ଦେଶ ପ୍ରଥମ ଏବଂ ଆମ ଦେଶର ସ୍ଥାନ କେତେ? ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ, ଆମ ଦେଶର ସ୍ଥାନ କେତେ ରହିଛି? ହେଲା, ତାପରେ ସେଇଟା ମୋର ଲେଖ, କେଉଁ ଦେଶର ମେଣ୍ଢା ଲୋମରୁ, ସେଇ ନମ୍ବର ହିଁ ଲେଖ, କେଉଁ ଦେଶର ମେଣ୍ଢା ଲୋମରୁ, କେଉଁ ଦେଶର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ?
କେଉଁ ଦେଶର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ? ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? ଆମ ଦେଶର ସ୍ଥାନ କେତେ? କେଉଁ ଦେଶର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ? ହେଲା, ରେଡ଼ି? ଏତିକି ବସିକି କ'ଣ କରିବା? ଲେଖିବା। ଲେଖିକି ତାକୁ ମନେ ରଖିବା। ଲେଖ।